ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ବିଜେଡି ନେତା ଆଉ ନାହାନ୍ତି, ପରଲୋକ ଗମନ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ପିପିଲି ଅଭିମୁଖେ ଶୋଭାଯାତ୍ରା ଯାଉଛି ଏବଂ ମର ଶରୀରକୁ ନେଇକି କର୍ମୀମାନଙ୍କର ଯେଉଁ ଦେଖିପାରୁଥିବେ ଭିଡ଼। ତାଙ୍କ ପ୍ରିୟ ନେତା ପ୍ରଦୀପ ମହାରଥୀ ଆଜି ଆଉ ନାହାନ୍ତି। ମନରେ କୋହ, ଦୁଃଖ, କିନ୍ତୁ ଏ ଦୁଃଖକୁ କେଉଁଠି ନା କେଉଁଠି ଟିକେ ଚାପିବାକୁ ପଡ଼ିବ, କାରଣ ଆଗକୁ ଆହୁରି ଅନେକ କାମ ଅଛି। ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବ ପ୍ରଦୀପ ମହାରଥୀଙ୍କର, ଏକଥା ମଧ୍ୟ ଯାହା କୁହାଯାଉଛି। ଏବଂ ସାତ ସାତ ଥରର ବିଧାୟକ ଏବଂ ଲଗାତାର ଧରିକି 5 ଥର ପିପିଲିରୁ ଜିତିଥିଲେ। ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର, ଯେଉଁ ପ୍ରକାର କନେକ୍ସନ୍ ଥିଲା, ଯେଉଁ ପ୍ରକାର ସମ୍ପର୍କ ତାଙ୍କ ଲୋକମାନଙ୍କ ସହିତ ଥିଲା ପ୍ରଦୀପ ମହାରଥୀଙ୍କର, ବେଶ ଲୋକପ୍ରିୟ ଥିଲେ, ଏ କଥା ଜାଣିପାରୁଥିବେ। ଏବଂ ଯେଉଁଭଳି ଭାବରେ ତାଙ୍କର ସଭାଧାରରେ ଲୋକଙ୍କର ଉପସ୍ଥିତି, ତାଙ୍କ କର୍ମୀମାନଙ୍କ ଭିତରେ ଯେଉଁ କୋହ ତାଙ୍କ ବର୍ତ୍ତମାନରେ ସ୍ପଷ୍ଟ କେଉଁଠି ନା କେଉଁଠି ହେଇଯାଉଛି। ସେ କେବଳ ଜଣେ ରାଜନେତା ନଥିଲେ, ଜଣେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ନଥିଲେ, ଲୋକଙ୍କ ସୁଖ ଦୁଃଖରେ ସେତିକି ଯୋଡ଼ି ହେଇକି ଥିଲେ। ନହେଲେ ସାତ ସାତ ଥର ଅନେକ ବିବଦମାନ ପରିସ୍ଥିତିରେ ବି ଠିକ୍ ସେଇଭଳି ଭାବରେ ଲୋକମାନେ ତାଙ୍କୁ ଭଲ ପାଇଛନ୍ତି। ଅନେକ ସମୟରେ ଯେତେବେଳେ କୁହାଯାଉଥିଲା ହୁଏତ ପ୍ରଦୀପକୁ ଟିକଟ ମଧ୍ୟ ନ ମିଳିପାରେ, ସେତେବେଳେ ତାଙ୍କୁ ଏ ଲୋକଙ୍କ ଭଲ ପାଇବା, ଲୋକଙ୍କ ସହିତ ଯେଉଁ ସମ୍ପର୍କ, ଲୋକଙ୍କର ଯେଉଁଭଳି ଭାବରେ ବିଶ୍ୱାସ ତାଙ୍କ ଉପରେ ଥିଲା, ପୁଣି ଟିକଟ ପାଇଛନ୍ତି, ପୁଣି ଜିତିକି ପୁଣି ବିଧାନସଭା ଆସିଛନ୍ତି। ଏବଂ କାଳର କରାଳ ଗତି ବୋଲି କୁହାଯାଇପାରିବ। ପ୍ରଦୀପ ମହାରଥୀ 65 ବର୍ଷ ବୟସରେ ସ୍ୱର୍ଗ ଗମନ କରିଛନ୍ତି ବୋଲି କୁହାଯାଇପାରିବ। ଆଜି ତାଙ୍କ ନାଁ ଆଗରେ ଏକ ସ୍ୱର୍ଗତ ଚିହ୍ନ ମଧ୍ୟ ଲାଗିଯାଇଛି। 2000 ମସିହାରୁ ଲଗାତାର ଧରିକି ଯଦି ଗଲେ କୁହାଯାଇପାରିବ, ବିଜେଡିରୁ ସେ ଜିତି ଆସିଥିଲେ। ତା ପୂର୍ବରୁ 1985 ମସିହାରେ ଗୋଟେ ଅଲଗା ପ୍ରକାରର ରାଜନେତା ବୋଲି କୁହାଯାଇପାରିବ, ଯିଏ ଲୋକଙ୍କ ସହିତ ସେଭଳି ଖୋଲାଖୋଲି ମିଶି ପାରୁଥିଲେ। ଜଣେ ରାଜନେତା ବୋଲି ସେ ଚେହେରାରେ ଗୋଟେ ପ୍ରକାର ମୁଖା ନଥିଲା। ଲୋକଙ୍କ ଆଗରେ ବା ଲୋକଙ୍କ ପଛରେ ଯଦି କୁହାଯାଇପାରିବ, ସେଇଭଳି ଭାବରେ ଠୋ ଠୋ କଥାବାର୍ତ୍ତା, ମନ ଭିତରେ ଯାହା ଥାଏ ପୁରାପୁରି ସେଇଭଳି ଭାବରେ ହିଁ ଲୋକମାନଙ୍କର ସହିତ କଥାବାର୍ତ୍ତା କରନ୍ତି। କିଏ ଭୁଲ ବୁଝିବ, କିଏ ଖରାପ ଭାବିବ, ଏ କଥାକୁ ଧ୍ୟାନ ନଥାଏ। ମନରୁ ହିଁ କଥା କହନ୍ତି, ହୃଦୟ ଖୋଲା କଥା କହନ୍ତି ଏବଂ ଯେଉଁଥିପାଇଁ ପ୍ରଦୀପ ମହାରଥୀ ବାରି ହୋଇ ପଡ଼ନ୍ତି ତାଙ୍କ ସମସାମୟିକ ଅଲଗା ଅନେକ ରାଜନେତାଙ୍କଠୁ।